ଜଗତସିଂହପୁର ଜିଲ୍ଲାର ସର୍ବପୁରାତନ ଏସ୍ଭିଏମ୍ କଲେଜ ନାମରେ ଭାଇରାଲ ହେଉଛି ବେନାମୀ ନୋଟିସ୍। ଜିଲ୍ଲାର ସୁନାମଧନ୍ୟ କଲେଜ ନାମରେ ଏହି ନୋଟିସ୍ ଭାଇରାଲ ହେବା ନେଇ ଜିଲ୍ଲାରେ ଖେଳିଯାଇଛି ଚହଳ। ତେବେ କିଏ ଓ କେଉଁ ଉଦ୍ଦେଶ୍ୟ ରଖି କ'ଣ ପାଇଁ ଏ ପ୍ରକାର ନୋଟିସ୍ ଭାଇରାଲ କଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନାହିଁ। ଭାଇରାଲ ନୋଟିସ୍ରେ ଫେବୃଆରୀ ମାସ 14 ତାରିଖରୁ କଲେଜର ପ୍ରତ୍ୟେକ ଛାତ୍ରୀ ଜଣେ ପୁରୁଷ ବନ୍ଧୁଙ୍କୁ ବାଛିବା ପାଇଁ ପଡ଼ିବ। ସେହିପରି ବୟଫ୍ରେଣ୍ଡ ନଥିବା ଛାତ୍ରୀଙ୍କୁ କଲେଜ ଭିତରକୁ ପ୍ରବେଶ ଉପରେ ରୋକ ଲଗାଇବା ନେଇ ଉଲ୍ଲେଖ ରହିଛି। ବୟଫ୍ରେଣ୍ଡଙ୍କ ସହିତ ଫଟୋ ଉଠାଇ ଛାତ୍ରୀମାନେ ପରିଚୟ ପତ୍ର ଭଳି କଲେଜ ପ୍ରବେଶ ଦ୍ୱାରରେ ଦେଖେଇ ଗେଟ୍ରେ ପ୍ରବେଶ କରିବେ ବୋଲି ଲେଖାଯାଇଛି। ସବୁଠାରୁ ବଡ଼ କଥା ହେଲା, ନୋଟିସ୍ ପରି ଶେଷରେ କଲେଜ ପ୍ରିନ୍ସିପାଲଙ୍କ ଦସ୍ତଖତ ରହିଛି। ଏହି ବାବଦରେ କଲେଜ ପ୍ରିନ୍ସିପାଲଙ୍କୁ ପଚାରିବାରୁ ଏହି ନୋଟିସ୍ ସମ୍ପୂର୍ଣ୍ଣ ଭାବରେ ମିଛ, କଲେଜ ପକ୍ଷରୁ ସେଭଳି କୌଣସି ନୋଟିସ୍ କରାଯାଇ ନାହିଁ ବୋଲି ସଫା ସଫା ମନା କରିବା ସହିତ ସେହି ଫେକ୍ ନୋଟ୍କୁ ନେଇ ଥାନାରେ ଫେକ୍ ନୋଟିସ୍ ଭାଇରାଲ କରିଥିବା ବ୍ୟକ୍ତିମାନଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଥାନା ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି କି ଫେକ୍ ନୋଟ୍କୁ ଆଣି ସୋସିଆଲ ମିଡିଆରେ ଭାଇରାଲ କରିଥିବା ବ୍ୟକ୍ତିଙ୍କୁ ତୁରନ୍ତ ଧରାଯିବା ସହିତ କଲେଜ ପରିସରରେ ସିଭିଲ ଡ୍ରେସ୍ରେ ପୋଲିସ ପ୍ରତିଦିନ ପଇଁତରା ମାରିବ ଏବଂ ଖୁବ୍ ଶୀଘ୍ର କଲେଜ ପରିସରରେ ନିଶା ସେବନ କରୁଥିବା ବାହାର ବ୍ୟକ୍ତିମାନଙ୍କୁ ଧରାଯିବା ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ମିଳିଛି। ତେବେ ଦେଖିବାର ଅଛି, ଏସ୍ଭିଏମ୍ କଲେଜରେ ପୋଲିସର କାର୍ଯ୍ୟକ୍ରମ କେବେଠୁ ଆରମ୍ଭ ହେଉଛି।
ଆଉ ସେଠି ମିଡ଼ିଆ ବନ୍ଧୁମାନେ ମଧ୍ୟ କିଛି ସମୟ ନେଲେ ଏ ବିଷୟରେ ଯାହା ମତାମତ ନେବାକୁ। ଆଉ ଆପଣଙ୍କ ଦ୍ୱାରସ୍ଥ ହେଲି, ଏ ଯେଉଁ ଅପରାଧୀ ଯେଉଁ କାର୍ଯ୍ୟ କରିଛନ୍ତି, କଲେଜର ଲେଟର ହେଡ଼୍ ଭୁଲ, ମୋର ଲେଟର ହେଡ଼୍ ଯାହା ଆଉ ସେ ଯେଉଁଥିରେ କାଢ଼ିଛନ୍ତି ସେ ଗୋଟେ ଅଲଗା, ତା ଦେହରେ କୌଣସି ନମ୍ବର ନାହିଁ ଆଉ ଗୋଟେ ଆବସର୍ଡ ଜିନିଷ ଲେଖିଛନ୍ତି, ଯେଉଁଟାକି ଭାଲେଣ୍ଟାଇନ୍ ଡେରେ ଗାର୍ଲ ଷ୍ଟୁଡେଣ୍ଟ ମାନେ
ଠିକ୍ ଅଛି, ଆମେ ଡିସ୍କସ୍ କରିବା ସେ ମ୍ୟାଟରଟା।
ଆପଣ
ଆପଣ ହ୍ୟାଣ୍ଡ ଓଭର କରନ୍ତୁ।
ଦେଇଦିଅନ୍ତୁ, ପଛରେ ଆପଣ ଡିସ୍କସ୍ କରିବେ ଆଉ।
ଯେ କ୍ୟାମ୍ପସରେ ରୁହନ୍ତି ଏବଂ ନିକଟରେ 20 କିଲୋମିଟର ଦୂରରେ ତାଙ୍କର ଘର, ସିଏ ଆମର କଲେଜର ମିଡ଼ିଆ ସେଲ୍ର ହେଡ଼୍। ଆଗରୁ କ'ଣ କେମିତି ନ୍ୟୁଜ୍ ଆପଣମାନଙ୍କ ପାଖକୁ ଯାଉଥିଲା, ଯାହାଫଳରେ ପ୍ରିନ୍ସିପାଲ ଜାଣୁନଥିଲେ, କଲେଜରେ କୌଣସି ଘଟିନଥିବା ଘଟଣା ମଧ୍ୟ ନ୍ୟୁଜ୍ ଆକାରରେ ଆସିଯାଉଥିଲା। ଏଇଟା 30 ବର୍ଷ ଧରି ଏ ପ୍ରାକ୍ଟିସ୍ ଥିଲା। ମୁଁ କିନ୍ତୁ ଏଠି ଦାୟିତ୍ୱ ନେବା ପରେ ମୋର ମିଡ଼ିଆ ସେଲ୍ ତିଆରି କରିଛି। ତାଙ୍କୁ ଏବଂ ତାଙ୍କ ସହିତ ଆଉ ଦୁଇ ଜଣଙ୍କୁ ରଖିକି କରାଯାଇଛି। ଆମ ପାଖରେ ଘଟୁଥିବା କାର୍ଯ୍ୟକ୍ରମକୁ ଆମେ ଜଣାଇବୁ ତାଙ୍କରି ମାଧ୍ୟମରେ। ଆମର ଗୋଟେ ଡିଲିଂ ଆସିଷ୍ଟାଣ୍ଟକୁ ବି ଦେଇଛି, ଫାଇଲ୍ ରହିଛି। ଆପଣମାନଙ୍କର ଯେଉଁ ପ୍ରିଣ୍ଟ ମିଡ଼ିଆରେ ବାହାରିବ ତା ସୁରକ୍ଷିତ ଭାବରେ ରହିବ ଏବଂ ଆପଣମାନଙ୍କର ଯାହା କ୍ୱେରି କରିବା କଥା, ଏଇ ବାବୁଙ୍କର, ଶୁଭେନ୍ଦୁ ବାବୁଙ୍କର ନମ୍ବରରୁ କ୍ୱେରି କରିକି ମୋ ପର୍ଯ୍ୟନ୍ତ ଆପଣ ଆସିପାରିବେ। ସମସ୍ତଙ୍କୁ ଅନୁରୋଧ ଯେ
ସାର୍, ଆପଣଙ୍କ ପରିଚୟଟା ଦେବେ।
Bijay Kumar Patra, Reader in History, presently Principal and Secretary, SBM Autonomous College.
ଆଜି ଯେଉଁ ଆପଣଙ୍କ କଲେଜ ନାମରେ ଗୋଟେ ନୋଟିସ୍ ବୁଲୁଛି ବାହାରେ, ଯେଉଁ ନୋଟିସ୍ ନେଇକିରି ବର୍ତ୍ତମାନ ବିଭିନ୍ନ ଗଣମାଧ୍ୟମ ଠାରୁ ବିଭିନ୍ନ ଯେଉଁ ସହରାଞ୍ଚଳ ଲୋକମାନେ ସମସ୍ତେ ଯେଉଁଟାକୁ ନେଇକି ଗୋଟେ ବିବ୍ରତ ହେଇ ପଡ଼ିଛନ୍ତି, ଆଉ ଏ ନୋଟିସ୍ ବିଷୟରେ କ'ଣ ପ୍ରତିକ୍ରିୟା ଆପଣଙ୍କର ଅଛି?
ଆଜ୍ଞା, ପ୍ରଥମରେ ତ କହିବି, ଏଇ ଯେଉଁ ନୋଟିସ୍ ଏଇଟା ଗୋଟେ ଫେକ୍ ଆଣ୍ଡ ଫାବ୍ରିକେଟେଡ଼। ଏହା କଲେଜର ଲେଟର ହେଡ଼୍ରେ ନୁହେଁ ଏବଂ ଏଥିରେ କଲେଜର ନମ୍ବର ମଧ୍ୟ ନାହିଁ, ଡାକ ନମ୍ବର ମଧ୍ୟ ନାହିଁ। କୌଣସି ଏକ କୁଚକ୍ରୀ ଗୋଷ୍ଠୀ, ବ୍ୟକ୍ତି ବା ଗୋଷ୍ଠୀ ମନ୍ଦ ଉଦ୍ଦେଶ୍ୟ ରଖି କଲେଜର ସୁନାମକୁ ବଦନାମ କରିବା ଉଦ୍ଦେଶ୍ୟରେ, କଲେଜର ବିକାଶ ପ୍ରକ୍ରିୟାକୁ ବାଧା ଦେବା ଉଦ୍ଦେଶ୍ୟରେ ଏବଂ କଲେଜରେ ପ୍ରତିଷ୍ଠା ହୋଇଥିବା ଶୃଙ୍ଖଳାଗତ କାର୍ଯ୍ୟ ଆଉ କ୍ୟାମ୍ପସରେ ପଶୁଥିବା ଆଣ୍ଟି ସୋସିଆଲମାନଙ୍କୁ ରୋକିବା ପାଇଁ ଏନ୍ସିସିର କଡ଼ା ପଦକ୍ଷେପ ଏବଂ ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କର ତତ୍ପରତା, ଶିକ୍ଷାୟତନର ମୌଳିକ ଗୁଣବତ୍ତାକୁ ଆଗକୁ ନେବାର ଯେଉଁ ପ୍ରୟାସ, ଏସବୁରେ ଈର୍ଷାନ୍ୱିତ ହୋଇଥାଇ ପାରନ୍ତି କିଛି ଗୋଷ୍ଠୀ, ଯେଉଁମାନେ କଲେଜ ପଡ଼ିଆକୁ, କଲେଜ ପରିସରକୁ ଏବଂ କଲେଜର ଅତୀତର ବିଭିନ୍ନ ଗତିକୁ ମୋଡ଼ ଦେଇଥିଲେ ଏବଂ ସେଇ ମୋଡ଼ର ପ୍ରକ୍ରିୟା ପ୍ରଭାବ ସ୍ୱରୂପ କଲେଜର ଆମର ଅଟୋନୋମି ଷ୍ଟାଟସ୍ ୱିଡ୍ର ହେବାକୁ ବସିଛି ଏବଂ ନାକର ସମୟ ସରିଗଲା ପରେ ମଧ୍ୟ ଆମର ପ୍ରସ୍ତୁତି ଆମ ପାଖରେ ଠିକ୍ ନାହିଁ, ଯାହାଫଳରେ ଆଗାମୀ ଦିନରେ ଏ ସୁନାମଧନ୍ୟ କଲେଜ ତା'ର ଅଟୋନୋମି ହରାଇବ ଏବଂ ନାକରେ ତା'ର ସାର୍ଟିଫିକେଟ୍ ଯେତେବେଳେ
ତ କହିବାକୁ ଗଲେ ଆପଣ ଯେଉଁ ନୋଟିସ୍ରେ ଆପଣଙ୍କର ଦସ୍ତଖତ ମଧ୍ୟ ସେଥିରେ ସିଗ୍ନେଚର୍ ଅଛି।
ଆଜ୍ଞା, ମୁଁ ଯେତେବେଳେ ବିକାଶକୁ ସାଥୀ କରିକି ଅନୁଷ୍ଠାନର କାର୍ଯ୍ୟରେ ଲାଗିଛି, ମୁଁ ଏଭଳି କଦର୍ଯ୍ୟ ନୋଟିସ୍ କେବେ ଦେବା ସମ୍ଭବ ନୁହେଁ। ଏହା ନିଶ୍ଚିତ ଭାବରେ ଗୋଟେ ଯୋଜନାବଦ୍ଧ ଷଡ଼ଯନ୍ତ୍ର ଏବଂ ଏ ଷଡ଼ଯନ୍ତ୍ର ଯିଏ କରିଛନ୍ତି ସେକୁ ଆପଣଙ୍କର ମିଡ଼ିଆ।
ବନ୍ଧୁମାନେ, ଆପଣଙ୍କର ପୋଲିସ ଆମକୁ ବର୍ତ୍ତମାନ ତ ଆଇଆଇସିଙ୍କ ପାଖରେ, ଶୁଭ୍ରାଂଶୁ ପରିଡ଼ାଙ୍କ ପାଖରେ ମୋର ଏଫଆଇଆର୍ ଲଜ୍ କରିକି ଆସିଲି।
ଅଭିଯୋଗ ଦେଲେ।
ଆଉ ସେ ତାକୁ ଏଫଆଇଆର୍ ଲଜ୍ କଲେ ଏବଂ ବିଧିବଦ୍ଧ ଇନକ୍ୱାରି କରିବେ ଏବଂ ଅପରାଧୀକୁ ଧରିବେ ଏବଂ ଅପରାଧୀର ଚେରଠୁ ଆରମ୍ଭ କରି ତାର ଗତି ପର୍ଯ୍ୟନ୍ତ ଯେଉଁମାନେ ଏଥିରେ ଚେନ୍ରେ ଅଛନ୍ତି, ସମସ୍ତଙ୍କ ପାଇଁ ଧରିବାର ପ୍ରୟାସ ସେ ସାଙ୍ଗେ ସାଙ୍ଗେ ଆମ ଆଗରେ ଆରମ୍ଭ କରିଛନ୍ତି। ସାଇବର ସେଲ୍କୁ ଫୋନ୍ କରିଛନ୍ତି, ଏସ୍ପିଙ୍କ ସହିତ କଣ୍ଟାକ୍ଟ କରିବେ ଏବଂ ଆଗାମୀ ଦିନରେ ସାଦା ପୋଷାକଧାରୀ ପୋଲିସ କଲେଜ କ୍ୟାମ୍ପସରେ ପଇଁତରା ମାରିବେ। ତେଣୁ ଯେଉଁ ଅପରାଧୀ ଯେଉଁଠି ଯଦି କିଛି କାର୍ଯ୍ୟ କରୁଥାନ୍ତି, ନିଶ୍ଚିତ ଭାବରେ ଧରାପଡ଼ିବେ। ସନ୍ଧ୍ୟାବେଳେ ମୋର କଲେଜର NCC officer
Jagatsinghpur Prasad ସାହାଣୀଙ୍କ report, news 24 Odia TV.
କ୍ୟାମ୍ପସକୁ